ଖାସବାର ଫଲ୍।
କାଁଟା ଏଟା? ବୁରୋ ଆଜ୍ଞା ଏଟା।
ଆମର୍ ମିସ୍ତ୍ରୀଟା ଯାଇଥିଲେ ଠେଲା ଆନିକେ କୁଚିଣ୍ଡା। ତ ଦେଖୁନ୍, ଆମର୍ ଠେଲାକେ ଟେମ୍ପୁ ଗୁଟେ ଥି ଯାଇଥିଲେ ଆନି, ଆଉ ସେନୁ ଏଟା ଆନିକିରି ଉତରାଲେ। ଆଉ ମତେ ବୁରୋ ଆନି ଦେଇଛନ୍ ବାଟଦେଖା।
ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍‌କେ ଆପଣମାନକେ ସ୍ୱାଗତ। ଆଶା କରେ ମହାପ୍ରଭୁଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜ୍ ହଉଛେ ରବିବାର। ତ ଆମର୍ ମିସ୍ତ୍ରୀ ଆଜ୍ ସକାଲୁ ନି ଥାଇ, ସେ ବାଗିଥିଲେ ଠେଲା ଆନିକେ। ତ ଆମର୍ ଠେଲା ଥିଲା କୁଚିଣ୍ଡାନେ। ଆଉ ଏଖେନ୍ ଏଟା ଅଧା ଘଣ୍ଟା ହଉଛେ ପହଞ୍ଚିଛନ୍। ତ ଆମର୍ ଠେଲାର ଅବସ୍ଥା ଟିକେ ଦେଖେଇଦେବି ମୁଇଁ ଆପଣମାନକେ। ହେତ୍କି ଦିନୁ ପଡ଼ି ରହିଥିଲା ବେଲେ ସେ ଠେଲାଟା ବି ଡଷ୍ଟ ହେଇଯାଇଛେ, ତ ଟିକେ ବନେଇ ବି ଲାଗ୍ବା। ତ ଚାଲୁନ୍ ଫେର୍ ଦେଖମା ଠେଲାକେ। ଏଇଟା ଆମର୍ ବିହାଘର, ଗୋଟେ ବିହାଘର ଅଛେ, ତ ସେନେ ଚାଟ୍ ଷ୍ଟଲ୍ ଲଗାବେ, ଦୁଇ ଦିନଟେ ଲଗାବାର ଅଛେ ବେଲେ ଏଥିର୍ଲାଗି ସାମାନ ମାନେ ଆନିଛନ୍। ଆମେ ସାମାନ ବି ନିଆ କଲେ। ଆଉ ଏଟା ମଇଦା ଟିକେ କରିଛେଁ ପାପଡ଼ି ଚିଟକିବାର୍ ଲାଗି, ଥୁଡ଼େ ପାପଡ଼ି କାଲ୍ ସେମାନେ ଚିଟକି ଦେଇଛନ୍। ଆଉ ଏଖେନ୍ ମୁଇଁ ଏଟା ଭାତ ରାନ୍ଧବାର୍ ଲାଗି ବୋଲିକିରି ପାନି ଟିକେ ମଡ଼େଇ ଦେଇଛେଁ। ଆଉ ଏଖେନ୍ ପହଞ୍ଚିଲେ ଏଇଟା। ତ ଇଟା ଆମେ କରୁଥିଲୁ, ଏଟା କାକା ଘର ଠେଲା ଏ। ଆଉ ଏଇ ଠେଲାଟା ଦେଖୁନ୍, ଏଇଟା ହଉଛେ ଆମର୍ ଠେଲା। ତ ଠେଲାକେ ଯେତେବେଲେ ଟିକେ ରଙ୍ଗ ରୁଙ୍ଗା ମାରି ମୁରାକେ ସଜେଇ ଦେମୁ ବେଲେ ଭଲ୍ ଦିଶବା। କାଲ୍‌କେ ନେବେ ଧୁଇ ଆନବେ ଏଟା। ତ ଧୁଇଲା ପରେ ଦେଖାବି ମୁଇଁ। ତ ଠେଲାଟା ଆମର୍ ଧୁଇ ସାରିଲା ପରେ ମୁଇଁ ଦେଖାବି ଆପଣମାନକେ କେନ୍ତା ତାର୍ ମାନେ ଗାଧି ବୁଡ଼ିକିରି ପର୍ଛା ହେବା ବେଲେ ଟିକେ ସୁନ୍ଦର ଦିଶବା, ଫେର୍ ରଙ୍ଗ ଟିକେ ମାରିଦେଲେ ଆଉ ଟିକେ ବଢ଼ିଆ ଦିଶବା। ତ ମୁଇଁ ଚାଉଲ୍ ଟିକେ ଲଗାସି, ଫିର୍ କଥା ହଉଛେଁ ଆପଣମାନଙ୍କର ସାଙ୍ଗେ। ଦେଖୁନ୍, ଏଟା ମୁଇଁ ଚାଉଲ୍ ଲଗେଇ ପକାଲିନ ଏଖେନ୍। ଆଉ ଦୁଇ ଜଣ ଅଛୁଁ, ମୁଠେ ଚାଉଲ୍ ଲଗେଇଦେଲେ ତ ହେଇଯିସି କେତେ ନି କେତେ। ଏତ୍କିଟା ବି ଆମେ ଖାଇ ନି ପାରୁଁ, ଅଗଲି ଯିବା। ତ ଆମେ ଦୁଇ ଜଣ ଥିଲେ ମୁଇଁ ଦାଏଲ୍ ଦୁଲା ବି ନି ରାନ୍ଧେ। ଆଉ ଏମାନେ ଚିକେନ୍ ଟିକେ ଆନମି ବୋଲୁଥିଲେ, ସବୁଦିନ ହେଲେ କେତେ ଚିକେନ୍ ଖାଏବ? ତ ସେ ନନଭେଜ୍ ସବୁଦିନ ଖାଏସନ୍ ବୋଲେ ଏଥିରେ ଟିକେ ଚିକେନ୍ ଆନମି, ତାର୍ ବାଦ୍ ଯାଇକିରି ରନ୍ଧାବଢ଼ା ହେବା। ବାକି ମୁଇଁ ଦାଏଲ୍ ଦୁଲା ନି ରାନ୍ଧେ। ଏ ସାମାନ ମାନେ ମତେ ଏଖେନ୍ ଖୁଲବାର୍ ଅଛେ, କାଁ କାଁ ସାମାନ ଅଛେ ଟିକେ ଚେକ୍ କରବି ଏଗୁରାକେ। ଆଉ ଏଇଟା ମତେ ଆନି ଦେଇଥିଲେ ବୁରୁ, ବାଟଦେଖା ଆନି ଦେଇଛନ୍ ପରେ ଏଇଟା କୁଚିଣ୍ଡାନୁ। ଦେଖୁନ୍। ମତେ ବୁରୁ ଖାଇବାର୍ କେ ତ ଡର ଲାଗ୍ସି, ବାକି ଏଇଟା ନଡ଼ିଆ ବୁରୁ ଏ, କିଛି ନି ଲାଗେ, ମୟା ଲେଖେ ଲାଗୁଛେ। ବଢ଼ିଆ, ପୁରା ସେଉ ଫଲ୍ ଲେଖେ ଲାଗୁଛେ ଏଇଟା। ଆଉ ଏତେ ମିଠା ଜିନିଷ କନ, ଟିକେ ବି ଘେଙ୍ଗ ନି ଲାଗ୍ବା। ଆମର୍ ଛୋଟ୍ ଛୋଟ୍ ବୁରୋ ମାନେ ହେସି, ହେଥି ଖାଁସି ହେସି ବହୁତଟେ। ଆଉ ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିନୁ, ଯଦି ବୁରୋ ଖାଇକେ ଯିମୁ ଛୁଆମାନେ, ତ ବଡ଼ମାନେ କହନ୍ ଯେ ମାନେ ସରସ୍ୱତୀ ପୂଜା ନି ସରଲେ ବୁରୋ ନି ଖାଆନ୍ ଛୁଆମାନେ କହିକିରି ବିଦ୍ୟା ନି ଆସେ କହନ୍। ତ ଏଖେନ୍ ଆଉ କିଏ ମାନୁଛେ ସେଟା? ଏଖେନ୍ ଛୁଆମାନକେ କହେଲେ ବି ନି ମିଲେ, ନି ମାନ ସେଗୁଡ଼ାକ। ଆଉ ଆମେ ମାନେ ବି ଆଉ କେନେ ମାନୁଛୁଁ ଏଖେନ୍? କିନ୍ତୁ ଛୁଆ ଟାଇମ୍ଟା ଛୁଆ ଟାଇମ୍, ଯାହେଲେ ସ୍କୁଲ ଟାଇମ୍ ଥି କେତେ ସାଙ୍ଗସାଥି, କେତେ କଥା। ଆଉ ବିହା ଚୁରା ହେଇଗଲେ ସରିଗଲା, ଆଉ କିଛି ସେ ସାଙ୍ଗସାଥି ବି ଭେଟିକେ ନି ପାଅ କି କିଛି ନି, ଖାଲି ଘର ଗୃହସ୍ଥି ଦିନ ସରିଯିବା। ଭାତଟା ଉପଲି ଯାଉଥିଲା ବେଲେ ଏଟା କୁର୍ତେ ଲାଇଲି। ତ ମୁଇଁ ଭିଡ଼ିଓ ବି ଦେଇ ନି ପାରବାର୍ ଏତେ ବେଶୀ ଯେ ମତେ ବେଶୀ ଦୁଃଖ ଲାଗ୍ସି, ମନଟା ମାନେ ଖାଲି କେନ୍ତା କରି ଭିଡ଼ିଓ ଗୁଟେ ଦେତି ଲେଖା ଲାଗ୍ସି। ତ ଆଜ୍ ତ ହେନ୍ତା ମୋର୍ ପାଖେ କିଛି ଭିଡ଼ିଓ ନାଇନ ଦେବାର୍କେ, ଏତ୍କି ନ ଯେନ୍ଟା କଥା ଟିକେ ଲାଗୁଛେ ହେତ୍ଟା ନ। ତ ଠିକ୍ ଅଛେ, ଭିଡ଼ିଓକେ ଏଠାନେ ଏଣ୍ଡ ବି କରିଦେବି ମୁଇଁ, ଆଜିକେ ବହୁତଟେ କାମ୍ ଅଛେ ମତେ। ଆଉ 7:30 ବି ହେଇଗଲାନ, ପାପଡ଼ି ବନାତେ ବନାତେ ମତେ ରାତ୍ ହେଇଯିବା। ତ ଠିକ୍ ଅଛେ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଜି ଲାଗି ଏତ୍କି, ବାଏ ବାଏ।